ତ ସାଙ୍ଗମାନେ, ଦେଖନ୍ତୁ କେତେ ମୋଟା ମାତ୍ରାରେ ଧୂଆଁ ବାହାରୁଛି। ଦେଖନ୍ତୁ, ଏଇଟା ହେଉଛି କେରଳାର ପ୍ଲାଇବୋର୍ଡ଼ କମ୍ପାନୀର ଦୃଶ୍ୟ। ଦେଖନ୍ତୁ, ମାନେ କେତେ ମୋଟାରେ ଧୂଆଁ, କଳା ଧୂଆଁ ବାହାରୁଛି। ତ ଏମିତି ଡେଲି ବାହାରିଥାଏ। ତ ଆପଣ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗରେ ଦେଖନ୍ତୁ, ସବୁ ଦେଖେଇବି।
ହାଏ ସାଙ୍ଗମାନେ, ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଆସିଯାଇଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ବ୍ଲଗ କଲେ ସାଙ୍ଗମାନେ, ଆଜି ମୁଁ ଆଜି ସକାଳେ ବସିଥିଲି। ତ ମୁଁ ତିନି ଫ୍ଲୋର ଉପରୁ ମୁଁ ଦେଖୁଛି, ମାନେ କମ୍ପାନୀର ଉପର ମାନେ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ସବୁ ବଡ ବଡ ସବୁ ପାଇପ୍ ସବୁ ଲାଗିଛି, ସବୁ କେତେ ମାତ୍ରାରେ ସବୁ ଧୂଆଁ ସବୁ ବାହାରୁଛି। ତ ମୁଁ ଭାବିଲି ଟିକେ ସାଙ୍ଗମାନଙ୍କୁ ଟିକେ ଦେଖେଇବା କେମିତି ସବୁ କେତେ ବଡ ବଡ ସବୁ ପାଇପ୍ ଅଛି ଆଉ ଧୂଆଁ କେମିତି ସବୁ ବାହାରିଛି ଆଉ ଉପରୁ ସବୁ କମ୍ପାନୀଟା କେମିତି ଲାଗିଛି, ମୁଁ ସବୁ ଦେଖେଇ ଚାହୁଁଛି। ମୁଁ ସେଇପାଇଁ ଗୋଟେ ଛୋଟିଆ ଗୋଟେ ବ୍ଲଗ ବନେଇଲି। ତ ବ୍ଲଗରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କମ୍ପାନୀର ଟୋଟାଲ ମାନେ ସବୁ ଦେଖଉଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଟିକେ ସାଙ୍ଗମାନେ, ଦେଖନ୍ତୁ କେତେ ବଡ ବଡ ପାଇପ୍ ସବୁ ଲାଗିଛି ସବୁ। ଏ ହଉଛି ସାଙ୍ଗମାନେ କେରଳାର ମାନେ ପ୍ଲାଇବୋର୍ଡ କମ୍ପାନୀ। ଦେଖନ୍ତୁ କେତେ ବଡ ପାଇପ୍ ସବୁ ଲାଗିଛି ସବୁ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ଛଅଟା କମ୍ପାନୀ ଗୋଟେ ଜାଗାରେ। ତ ଦେଖନ୍ତୁ, ପାଇପରେ ସବୁ ଧୂଆଁ ବାହାରୁଛି। ଦେଖନ୍ତୁ କେତେ କେତେ ମୋଟା ମାତ୍ରାରେ। ଆହୁରି ତ ସକାଳେ ବହୁତ ସକାଳେ ମାନେ ବହୁତ ମାତ୍ରାରେ ଧୂଆଁ ବାହାରିଥାଏ। ତ ଏଇ ସବୁ କମ୍ପାନୀ ସବୁ ଦେଖନ୍ତୁ, ବଡ ବଡ କମ୍ପାନୀ ସବୁ। ଆଉ ଦେଖନ୍ତୁ, ସେଇ ଗୋଟେ କମ୍ପାନୀରେ କେତେ ମୋଟା ମାତ୍ରାରେ କଳା ଧୂଆଁ ବାହାରୁଛି ଦେଖନ୍ତୁ, ବୁଝିଲେ? ବହୁତ ବହୁତ ମାତ୍ରାରେ କଳା କଳା ଧୂଆଁ ବାହାରୁଛି। ତ ଇଏ ହଉଛି ମାନେ କେରଳାର ପ୍ଲାଇବୋର୍ଡ କମ୍ପାନୀ। ତ ସବୁ କମ୍ପାନୀ ଦେଖନ୍ତୁ, ଉପରେ ସବୁ ଆଜବେଷ୍ଟର ଲାଗିଛି ସବୁ, ଆଉ ବଡ ବଡ କମ୍ପାନୀ। ଆଉ ଚାଲନ୍ତୁ, ଗୋଟେ ନୂଆ କମ୍ପାନୀ ହଉଛି, ସେ କମ୍ପାନୀଟା ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏଇ ଗୋଟେ ଜାଗାରେ ଦେଖନ୍ତୁ କମ୍ପାନୀ ହଉଛି, ନୂଆ ନୂଆ କମ୍ପାନୀ ତିଆରି ହବ ଏଇ ଯୋଉ ଜାଗାରେ, ଏଇ ଜାଗାରେ ନୂଆ କମ୍ପାନୀ ତିଆରି ହବ। ତ ଦେଖନ୍ତୁ କେତେ ବଡ। ମୁଁ ଏବେ ତିନି ଫ୍ଲୋର ଉପରେ ଅଛି। ତିନି ଫ୍ଲୋର ଉପରେ ଦେଖନ୍ତୁ ସବୁ କେତେ ସୁନ୍ଦର ଲାଗୁଛି ସବୁ କମ୍ପାନୀ। ଆଉ ଏଠି କେରଳରେ ସାଙ୍ଗମାନେ ଗଛ ସଂଖ୍ୟା ବହୁତ, ଗଛ ସଂଖ୍ୟା ଏତେ ମାତ୍ରାରେ ଗଛ ସଂଖ୍ୟା। ଦେଖନ୍ତୁ, ସେ ହଉଛି ରବର ବଣ, ରବର ଗଛ ଭରପୁର ମାତ୍ରାରେ ଅଛି। ଏଇ ରବର ଗଛ ଏଠି ବହୁତ ମାତ୍ରାରେ ରବର ଗଛ। ଆଉ ଦେଖନ୍ତୁ, ମୁଁ ଯୋଉ କମ୍ପାନୀ କାମ କରୁଛି ସେ କମ୍ପାନୀ ଦେଖନ୍ତୁ, ଏଇ କମ୍ପାନୀ। ଆଉ ସେଠି କାମ ହଉଛି, କାମ ଭିଡ଼ିଓ ତ ମୁଁ ବହୁତ ଛାଡ଼ିବି। ଦେଖନ୍ତୁ, ଏଇଠି କାମ ହଉଛି ଏଠି ସେଇ ପ୍ଲାଇବୋର୍ଡ କମ୍ପାନୀ। ଦେଖନ୍ତୁ କେମିତି କାମ ହଉଛି। ଆଉ ସବୁ କୋର ସବୁ ଦେଖନ୍ତୁ, କାଠର ଦେଖନ୍ତୁ ପୁରା ନାଲି ହେଇଛି। ଏ ଯୋଉ କୋଉ ପ୍ରକାର ମାନେ କାଠ ଏଟା, କିନ୍ତୁ ପୁରା ସବୁ ନାଲି କୋର ସବୁ। ପାଣି ଯେତେ ପାଣି ଦବ ସେତେ ନାଲା ନାଲା ହବ। ତ ଏ ହଉଛି କେରଳାର ମାନେ ମୁଁ ଉପରେ ଛିଡା ହେଇକି ଦେଖୁଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସବୁ ପାଇପ୍ ଉପରୁ ଧୂଆଁ ବାହାରୁଛି, ସବୁ କମ୍ପାନୀ ରନିଂ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ରବର ଗଛ ଦେଖନ୍ତୁ, ରବର ଗଛ ଏଇଟା 4-5 ବର୍ଷ ହେଇଛି। ରବର ଗଛ ଦେଖନ୍ତୁ କେତେ ମୋଟା ମୋଟା ହେଇଯାଇଛି। ଆଉ ଗଛ ପୁରା ପତ୍ର ସବୁ ପୁରା ଫୁଲ ହେଇଛି, ଗ୍ରୀନ, ବଢିଆ ଲାଗୁଛି ଦେଖିବା ପାଇଁ। ଏଇଠି ଏ ଗୋଟେ ଗଛ ଦେଖନ୍ତୁ, ବଢିଆ ଲାଗୁଛି। ରବର ଗଛ ଏଇଭଳିଆ ଦେଖାଯାଏ। ତା ପତ୍ର ଫତ୍ର ସବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରବର ଗଛ, ଗୋଟେ ଗଛ 15 ଫୁଟରୁ 15 ଫୁଟ ଡିଷ୍ଟାନ୍ସ ଅଛି ସବୁ। ଗୋଟେ ଗଛ ସବୁ ଲାଇନରେ ଲଗା ହେଇଛି। ଏମିତି ଗୋଟେ କମ୍ପାନୀ, ଏଇ ଗୋଟେ କମ୍ପାନୀ ଦେଖନ୍ତୁ ଇଏ ଅଛି। ଆଉ ସେ ଗୋଟେ କମ୍ପାନୀ ତିଆରି ହଉଛି, ନୂଆ କମ୍ପାନୀ। ସେ ନୂଆ କମ୍ପାନୀ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ସବୁ କେମିତି ଏ କମ୍ପାନୀ ତିଆରି ହେଉଛି, କେମିତି କଣ ହେଉଛି, ସବୁ ଦେଖେଇବି। ତ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ଦେଖେଇବି। ତ ମୁଁ ବସିଥିଲି, ସେଥିପାଇଁ ସାଙ୍ଗମାନଙ୍କୁ ଦେଖେଇ ସେ କମ୍ପାନୀ ଉପରୁ କେମିତି ଲାଗୁଛି, ସେଇପାଇଁ ସମସ୍ତଙ୍କୁ ଟିକେ ଦେଖେଇଲି। ତ ମୋ ଭିଡ଼ିଓ ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଲେ ଗୋଟେ ଛୋଟ ଗୋଟେ ସୁନ୍ଦର ଗୋଟେ କମେଣ୍ଟ କରିବେ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ଥାଏ ତ ମୋତେ କମେଣ୍ଟ କରି ଜଣେଇବେ। ତ ଦେଖନ୍ତୁ, ଏଇଠି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଭଲ କିଛି ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଟାଇମ୍ ମିଳୁନି ତ ସେଇପାଇଁ ମୁଁ ଭଲ ଭଲ ଜାଗାକୁ ମୁଁ ଯାଇପାରୁନି। ତ ଭଲ ଭଲ ଜାଗା ଯିବା ପାଇଁ ମୁଁ ଚେଷ୍ଟା କରିବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ପ୍ଲିଜ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରାଧେ ରାଧେ।